ଇଣ୍ଡୋନେସିଆରେ ଭୟଙ୍କର ଅଘଟଣ। ଜାଭାରେ ଭୁଶୁଡ଼ିଲା ସ୍କୁଲ ଛାତ। 60ରୁ ଅଧିକ ଛାତ୍ର ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପ୍ରାର୍ଥନା ପାଇଁ ଏକାଠି ହୋଇଥିବା ବେଳେ ଭୁଶୁଡ଼ିଲା ଛାତ ଏବଂ ଭୁଶୁଡ଼ିଥିବା ଛାତକୁ ତା ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଛି ଛାତ ତଳୁ। ତେବେ ଉଦ୍ଧାର 12 ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଦୁଃଖଦ ଖବର ଆସୁଛି ଇଣ୍ଡୋନେସିଆରୁ। ଇଣ୍ଡୋନେସିଆରେ ଭୟଙ୍କର ଅଘଟଣ ଘଟିଛି। ଜାଭାରେ ଭୁଶୁଡ଼ିଲା ସ୍କୁଲର ଛାତ, ଯେଉଁଥିରେ 60ରୁ ଅଧିକ ଛାତ୍ର ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। କୁହାଯାଉଛି, ପ୍ରାର୍ଥନା ସମୟରେ ଏକାଠି ହୋଇଥିବା ବେଳେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା ଏବଂ ଭୁଶୁଡ଼ିଥିବା ଛାତ ତଳୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। 12 ଗୁରୁତର ଏଥିରେ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଇଏ ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ଆମ୍ବୁଲାନ୍ସରେ ଯୋଉ ଆହତ ଛାତ୍ରମାନଙ୍କୁ ନିଆଯାଉଛି ହସ୍ପିଟାଲକୁ। ଏପଟେ ଭୁଶୁଡ଼ିଥିବା ଛାତ୍ର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଅନୁମାନ କରାଯାଉଛି କି ଅନେକ ଛାତ୍ର ଏବେ ବି ସେଇ ଛାତର ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ପ୍ରୟାସ ବା ରେସ୍କ୍ୟୁ ଅପରେସନକୁ ଆରମ୍ଭ କରାଯାଇଛି।